ମୁଁ କଳିରେ 13 ଜନ୍ମ ଲାଷ୍ଟରେ ଗୁପ୍ତ ଭାବରେ ମୁଁ ବିଷ୍ଣୁ ଯଶା ଘରେ ଜନ୍ମ ହେବି। ଏହା ତ କଳ୍କି ବୋଲି ସମସ୍ତେ କହିଲେଣି। ମୁଁ ଆଗେ ଆଗେ ବି ଆପଣମାନଙ୍କ ସୂତିରେ ପକେଇଛି। କାହିଁକି କହୁଛନ୍ତି ବି ତାର ଯେତେବେଳେ ବିପରୀତ ବେଳେ ବିନାଶ ବୁଦ୍ଧି ଆସେ ଆମକୁ ସମସ୍ତଙ୍କୁ। କ'ଣ କଳ୍କି ହେଇଗଲେ ମୁଁ ଉଦ୍ଧାର ହେଇଯିବି ନା ମୁଁ ନିଜେ ନିଜେ କଳ୍କି କହିଲେ ମୁଁ ସ୍ୱୟଂ ପରମବ୍ରହ୍ମ ହେଇଯିବି? ଆଜ୍ଞା, ଯଦି ଆମେ କହିବା, ଜନସମାଜ ଯଦି ଜାଣନ୍ତି ବୁଝନ୍ତି, ତାହେଲେ ମୁଁ କ'ଣ ସିଏ କହିବେ, ମୁଁ କ'ଣ କହିବି? ସେପାଇଁ ଇଏ ସଂସାର ଭିତରେ ଯେତେ ରକମ କଥା ଅଛି ଆଜ୍ଞା, ହେ ସାଧୁ ସନ୍ଥ, ଇଏ 13 ଜନ୍ମ ଲାଷ୍ଟରେ ଯେଉଁ ଠାକୁର ଆସିବେ, ଶ୍ରୀ ଅଚ୍ୟୁତଙ୍କର ଜନ୍ମ ହେବ 13 ଜନ୍ମରେ, ନାମ ବୋହିବେ କଳ୍କି। ସିଏ ଆସିବେ, ତାଙ୍କ ଲେଖାକୁ ସିଏ କହିବେ, ଆମେ କିଏ? ମହାପୁରୁଷ ନିଜେ କହିଯାଇନାହାନ୍ତି ଆଜ୍ଞା? ଆପଣମାନେ ଚିନ୍ତା କରନ୍ତୁ, କ'ଣ କହିଲେ? କହିଲେ, ମୋ ଗୁପ୍ତ ଲେଖା ମାନ କହି ରାମଚନ୍ଦ୍ର, ଆମ୍ଭେ ଯେ ଆସିଲେ ଯେ, ଆମ୍ଭେ ଯେ ଖୋଲି ଯେ କହିବୁ ରାମଚନ୍ଦ୍ର, କଳିରେ ନିଜେ ଉଧାରିବୁ ରାମଚନ୍ଦ୍ର। ଠାକୁର କଳ୍କି ଦେବ ଆସିଲେଣି, ଲୀଳା ପ୍ରକାଶ କଲେଣି। କୋଉ ଦିନ ଠାରୁ? ଆଜି ଅଭିରାମ ପରମହଂସ ଠାକୁର ନିଜେ ହେଉଛନ୍ତି ସ୍ୱୟଂ ଠାକୁର। ଅଭିରାମ ପରମହଂସ ବି କହିଛନ୍ତି ଭଜନରେ, ସଜନୀଲୋ, ଯେଉଁଦିନ ଦେଖିଥିଲି ସେଇ ଉତ୍ତର ଦିଗରେ ଦେବଧ୍ୱଜା ଯେ ପଡ଼େଇ, ସେଇଦିନ ମୋର ପ୍ରଭୁ ଜନ୍ମ ହୋଇଲେ, ଚନ୍ଦ୍ରକଳା ପରାୟଣ ନିତ୍ୟ ବଢ଼ୁଥିଲେ। ଯିଏ ଚନ୍ଦ୍ରକଳା ପରାୟଣ ନିତ୍ୟ ବଢ଼ୁଛନ୍ତି, ସିଏ ହେଉଛନ୍ତି କଳ୍କି ଠାକୁର। ଆଜି ଯଦି ଆମକୁ କହିବା ସେ କେଉଁଠି ଜନ୍ମ ହେଇଛନ୍ତି, କେମିତି ଜନ୍ମ ହେଇଛନ୍ତି, ତାକୁ ବି ମହାପୁରୁଷମାନେ ପ୍ରମାଣ ଦେଇଛନ୍ତି। କ'ଣ ପ୍ରମାଣ? କହିଲେ, କଟକ କଟିରେ ଜନମ ମୋହର, ଗୁପତ ହୋଇ ରହିବି ରାମଚନ୍ଦ୍ର, ଗୁପତ ହୋଇ ରହିବି। ଭକ୍ତମାନଙ୍କର କଳା ପ୍ରକାଶିଲେ ଆମ୍ଭେ ଯେ ଉଦୟ ହେବି। ଭକ୍ତମାନେ ଜାଗ୍ରତ ନହେଲା ପର୍ଯ୍ୟନ୍ତ ଆମେ ବି ଜାଗ୍ରତ ହବୁ ନାହିଁ। ତାହେଲେ ଭକ୍ତ ଜାଗ୍ରତ, ଆମେ ଜାଗ୍ରତ। ଯିଏ ଭକ୍ତ ସେଇ କଳ୍କି, ଅଲଗା କେହି ନୁହଁ। ତାହେଲେ ସେ ପାଇଁ କ'ଣ ସେ କରିବେ ଆସିକି ନା କହିଲେ, ଯୋଗ ଧ୍ୟାନ ସାଧୁ ସନ୍ତଙ୍କୁ ଶିକାଇ ନାମ ତତ୍ତ୍ୱ ଯେ କହିବୁ ରାମଚନ୍ଦ୍ର, ନାମ ତତ୍ତ୍ୱ ଯେ କହିବୁ। କଳିରେ ଉଦ୍ଧାର ସାଧୁ ସନ୍ତମାନେ ନାମ ଯେ ବୁଝାଇ ଦେବୁ। ନାମ ଯେ ଅଟଇ ଦୁଇ ଯେ ଅକ୍ଷର, 4 7 6 ନୋହି। ଦୁଇ ଅକ୍ଷରକୁ ବୁଝି ଯେ ପାରିଲେ ଉଦ୍ଧାର ହୋଇବୁ ତୁହି। ଦୁଇ ଅକ୍ଷର ନାମ ଓଲଟେଇ ଦେଲେ ମନା। ତାହେଲେ ସେ ଦୁଇ ଅକ୍ଷର କୋଉଠି ଅଛି, କେମିତି ଅଛି? ଦୀକ୍ଷା, ଦୁଇଟା କ୍ଷୀରରେ ଦୁଇଟା ଅକ୍ଷର ଚାଲିଛି। ତାହେଲେ ସେ ଦୀକ୍ଷାକୁ ଯଦି ବୁଝିପାରିବା, ସେ ଦୀକ୍ଷାକୁ ଯଦି ଜାଣିପାରିବା, ଗୁରୁ ଦେଇଥିବା ଦତ୍ତକୁ ଯଦି କୋଟିଏ କୋଟି କୋଟି ଟଙ୍କା ବୋଲି ମନେ ଭାବିବା, ତାହେଲେ ଆମେ ଯାଇକି ନାମ ତତ୍ତ୍ୱ ବୁଝିବା। ନହେଲେ ନାମ ତତ୍ତ୍ୱ ଏତେ ସହଜ ସୁକୁମରେ ନାହିଁ କେଉଁଠି ଆମେ ନାମ ତତ୍ତ୍ୱ ବୁଝିଯିବା। ଆଜ୍ଞା, ଆଜି ଯଦି ଆମ ନାମ, ଏଇ ନାମ ଯଦି ଚାଲିଛି, ଏଇ ନାମ ଯେ କି ଏଇ ନାମ ଖୋଳ କରତାଳ ବଜେଇକି ଜଗତରେ ଯେଉଁ କୀର୍ତ୍ତନ କରୁଛନ୍ତି, ସେ ଯେ କୀର୍ତ୍ତନ ଏଇ ନାମ ହେଇଥାନ୍ତା, ତାହେଲେ କୋଟି କୋଟି ଲୋକ ସମସ୍ତେ କ'ଣ ହୁଅନ୍ତେ? ଉଦ୍ଧାର ହେଇଯାଇଥାନ୍ତେ। କାହିଁ ଏଠି ଆଉ କେହି ପାପି ନଥାନ୍ତେ, ତପି ନଥାନ୍ତେ, ଜ୍ଞାନୀ ନଥାନ୍ତେ, ବୁଦ୍ଧି ନଥାନ୍ତା। ତାହେଲେ ନାମ ହେଉଛି ଗୁପ୍ତ, ସିଏ ନାମ କେଉଁଠି ପ୍ରକାଶ ହେଉନି। ତାହେଲେ କେଉଁଠି ଅଛି ନା ଗୁରୁ ଅଙ୍ଗରେ ଅଛି। ଗୁରୁ ହିଁ ଦେବେ ସେ ନାମ ତତ୍ତ୍ୱ। ଯାହା ହଉ, ହେ ସାଧୁସନ୍ତ, ହେ ଜ୍ଞାନୀ ପଣ୍ଡିତ, ସମସ୍ତଙ୍କ ପାଦ ପଦ୍ମରେ ମୋର କୋଟି କୋଟି ନମସ୍କାର। ଯଦି ଅନୁଭବ ତତ୍ତ୍ୱରେ ଆକୁ ନ ବୁଝିପାରିଲେ, ଅନୁଭବ ଜାଣି ନ ପାରିଲେ, କୌଣସି ପ୍ରକାରେ ଆମେ ଏକାକ୍ଷର ବା କଳ୍କି କିଛି ବୁଝିପାରିବା ନାହିଁ। ଏଇ ସାଥେ କଳ୍କି ଲୀଳା ଲାଗିଛି, କଳ୍କି ଲୀଳାର ଅନ୍ତିମ ହେଇନାହିଁ। ଇଏ କଳ୍କି ଲୀଳା ଯେତେ ଦିନ ଲାଗିଥିବ, ଭକ୍ତମାନଙ୍କୁ ସେତେ କଷ୍ଟ, ସେତେ ଦୁଃଖ ଲାଗିବ। ପଞ୍ଚଭୂତ ଇଏ କଳ୍କି ଲୀଳା କରିବେ। ଆଜ୍ଞା, ଆପଣମାନେ ଜାଣିଛନ୍ତି, ଭୀମ ଭୋଇ ଗୋଟେ କଥା କହିଥିଲେ, କେଡ଼େ ସୁନ୍ଦର କଥା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଜଗତ ଥିଲେ ସିନା ମୁଁ ସାଧୁ, ଜଗତ ଯଦି ନଥିବ ମୁଁ କି ସାଧୁ? କେଉଁ ସାଧୁକୁ ପାଇ? ତାହେଲେ ସାଧୁ ହେବାକୁ ଗଲେ ଆଗେ ଜଗତ ମଙ୍ଗଳ ଚାହଁ। ଜଗତ ମଙ୍ଗଳ ହେଲେ ଆମେ ସାଧୁ ହେବା। ଖାଲି ଆମେ ଯେ ରୋଜଗାର କରି ବଡ଼ ଲୋକ ହେଇଯିବା ତା କେବେ ଭାବନା। କାହିଁକି ନା ଜଗତରେ କେହି ବଡ଼ ଲୋକ ଥିଲେ ମୋ ଥାଳରେ ସିନା କିଏ ଦାନ କରିବ। ଯଦି କେହି ବଡ଼ ଲୋକ ନଥିବ, ମୋତେ କିଏ ଦାନ ଦେବ? ସେପାଇଁ ହେ ସାଧୁ ସନ୍ଥ ଶମ୍ଭୁ, ମୋର ଗାଇବା, କହିବା, ବସିବା ନିଶ୍ଚିନ୍ତ ତ୍ରୁଟି ଥିବ, ନିଜ ଗୁଣରେ ନିଜେ ମୋତେ କ୍ଷମା କରିବେ। ବାଣିକି ଏଉଠୁ ବିଶ୍ରାମ ଦେଉଛି। ଓଁ ଶାନ୍ତି ଶାନ୍ତି ଶାନ୍ତି।